ଯୁଦ୍ଧ ହାଣ୍ଡିଶାଳ ଉପରେ ମାଡ଼। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ମହାଯୁଦ୍ଧ ଏବେ ବିନାଶକାରୀ ରୂପ ଧାରଣ କଲାଣି। ଘମାଘୋଟ ଯୁଦ୍ଧ 10 ଦିନରେ ପହଞ୍ଚିଲାଣି। ଆଉ କେତେ ମାସ ଯୁଦ୍ଧ ଚାଲିବ, ତାର ଉତ୍ତର କାହା ପାଖରେ ନାହିଁ। ହେଲେ ଏହି ଯୁଦ୍ଧ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସେୟାର ବଜାରଠାରୁ ଆରମ୍ଭ କରି ଅର୍ଥନୀତି ପୁରା ଟ୍ରାକ୍ ବାହାରକୁ ପଳାଇଗଲାଣି। ଲୋକଙ୍କ ଭିତରେ ହାହାକାର ପରିସ୍ଥିତି। ଆଗକୁ କ'ଣ ହେବ, କି ପ୍ରଭାବ ପଡ଼ିବ? ହେଲେ ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇଛି। ଗତ 2 ମାସ ହେଲା ଦର ଧୀରେ ଧୀରେ ବଢ଼ୁଥିବା ବେଳେ ଯୁଦ୍ଧ ପ୍ରଭାବରେ ଦର ଉପରମୁହାଁ ହୋଇଛି। ରିଫାଇନ୍, ପାମୋଲିନ୍ ତେଲ ଦର ଲିଟର ପିଛା 5ରୁ 10 ଟଙ୍କା ହଠାତ୍ ବଢ଼ିଯାଇଛି। ଆମଦାନୀ ସ୍ୱାଭାବିକ ନହେଲେ ଆଗକୁ ତେଲ ଦର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ଏବେ ହୋଇଛି। ଭାରତରେ ସିଧାସଳଖ ଯୁଦ୍ଧର ପ୍ରଭାବ ଏଲ୍ପିଜି ଉପରେ ବୃଦ୍ଧି ପାଇଛି, ଖାଇବା ତେଲ, ରିଫାଇନ୍ ଏବଂ ପାମୋଲିନ୍ ଦର ଉପରେ। ଗତ ସପ୍ତାହରେ ରିଫାଇନ୍ ତେଲ ଲିଟର ପିଛା 160 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 170 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କ'ଣ ତେଲ ଦର ଥିଲା, କେତେ ବଢ଼ିଲା ଏବଂ କୁହାଯାଉଛି ଯେଉଁ ତେଲ, ରିଫାଇନ୍ ତେଲ ଫ୍ରିଡମ୍ ଆପଣ ଯଦି ଦେଖିବେ 8ରୁ 10 ଟଙ୍କା, ଫର୍ଚୁନ୍ ତେଲ, ରିଫାଇନ୍ ତେଲ 8ରୁ 10 ଟଙ୍କା ମଧ୍ୟ ବୃଦ୍ଧି ପାଇଛି। ସନଫ୍ଲାୱାର ଅଏଲ୍ ବା ତେଲ 8ରୁ 10 ଟଙ୍କା, ଯେଉଁ 160 ଟଙ୍କା ଥିଲା, ଏହା ବୃଦ୍ଧି ହେଇଛି, ହଠାତ୍ 10 ଟଙ୍କା ବୃଦ୍ଧି ହେଇଛି, 170 ଟଙ୍କା। ଏବଂ ପାମୋଲିନ୍ ତେଲ ଆପଣ ଦେଖିବେ 2ରୁ 3 ଟଙ୍କା ମଧ୍ୟ ବଢ଼ିଛି। ସେମିତି ଫ୍ରିଡମ୍ 8ରୁ 10 ଟଙ୍କା, ପାମୋଲିନ୍ 3ରୁ 4 ଟଙ୍କା ଏବଂ 160ରୁ ସିଧା ପହଞ୍ଚିଛି 170। ଯେହେତୁ ଆମଦାନୀ ହେଇପାରୁନି ଏବଂ ମାର୍କେଟକୁ ଆସିପାରୁନି, ତେଣୁ ହଠାତ୍ ଏହି ତୈଳ ଦର ବଢ଼ିଛି। ଯେଉଁଦିନଠାରୁ ଯୁଦ୍ଧ ଚାଲିଛି, କାରଣ 10 ଦିନ ଧରି ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ତା ଭିତରେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି, ମାର୍କେଟ ଉପରେ ପ୍ରଭାବ ପଡ଼ୁଛି। ସେୟାର ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି, ଅର୍ଥନୀତିର ମେରୁଦଣ୍ଡ ମଧ୍ୟ ଦୋହଲି ଯାଇଛି, ପୁରା ହାହାକାର ପରିସ୍ଥିତି ରହିଛି। ମାର୍କେଟ ଉପରେ କେମିତି ସିଧାସଳଖ ପ୍ରଭାବ ପଡ଼ିଛି, ଦର୍ଶକ ବନ୍ଧୁ, କିଛି ଚିତ୍ର, କିଛି ପରିସଂଖ୍ୟାନ ଆପଣଙ୍କ ସାମ୍ନା ରଖୁଥିଲି। କିଛି ରିଆକ୍ସନ୍ ରଖିବା ପାଇଁ ଚାହିଁବି ଖାଉଟିଙ୍କର, ତା ସହିତ ବ୍ୟବସାୟୀଙ୍କର ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି।
ଗୋଟେ ରିଟେଲର ମାଲ ନେବା କଥା, ତା ଡବଲ ମାଲ ନେଉଛନ୍ତି। ଇଭିନ୍ ଖାଉଟି ମାଧ୍ୟମରେ ମଧ୍ୟ ଘର ପାଇଁ ଗୋଟେ ଗୋଟେ ପେଟି ବି ନେଇଯାଉଛନ୍ତି। ତ ସେଇ ଅନୁସାରେ ସପ୍ଲାଇଟା କମିଯାଇଛି। ତ ସପ୍ଲାଇ କମିବାର ମୁଁ ଯେଉଁଟା କହୁଥିଲି, ଇଏ ଗୋଟେ କାରଣ। ଆଉ ଯୁଦ୍ଧ ପାଇଁ ମଧ୍ୟ ସପ୍ଲାଇ କମିଛି। ଯେହେତୁ ଜାହାଜ ଗୁଡ଼ାକ ଇନ୍ସୁରାନ୍ସ ୱିଡ୍ର କରିନେଲେ, ତେଣୁ ଜାହାଜ ମାଲିକମାନେ ଆଉ ରିସ୍କ ନେଇ ମାଲ ନେବା ଆଣିବା କରିବାକୁ ଚାହୁଁନାହାନ୍ତି।
ବୁକିଂ ସଂଖ୍ୟା ନାଇଁ, ଠିକ୍ ଅଛି, ସମାନ ଚାଲିଛି। ହଁ, ସମାନ ଅଛି। ନାଇଁ, କିଛି ନାହିଁ। ସମସ୍ତେ ଲୋକମାନେ ଡରିକି ଆସୁଛନ୍ତି, ସେତିକି ସିନା, କିଛି ନାହିଁ, ସେମ୍ ଅଛି।
କିନ୍ତୁ ରେଗୁଲାର ଯେମିତି ଚାଲୁଥିଲା, ଏବେ ଟିକେ ଅଧିକା ପଳେଇ ଆସୁଛି।
ହଁ, ଟିକେ ଟିକେ ଆସିବେ, ଲୋକମାନେ ଡରିକି ଆସିବେ, ଆଉ କ'ଣ।
ଗୋଟିଏ ଅନିଶ୍ଚିତତା, ଯୁଦ୍ଧ କେତେ ଦିନ ଚାଲିବ। କିନ୍ତୁ ଯୁଦ୍ଧର ପ୍ରଭାବ ମହଙ୍ଗା ମାଡ଼, କାରଣ ଆପଣ ଦେଖିବେ କେତେ ଦିନ ପର୍ଯ୍ୟନ୍ତ ବାସ୍ତବରେ ମହଜୁଦ ରହିଛି। ରିଫାଇନ୍ ତେଲ ଏବଂ ମାଲେସିଆ ଆଉ ସିଙ୍ଗାପୁର ଆଦିରୁ ଆମଦାନୀ ହୋଇଥାଏ, ବିଶେଷ କରି ଓଡ଼ିଶାକୁ ମଧ୍ୟ ଆସେ। ପାମୋଲିନ୍ ତେଲ ବିଶେଷ କରି ଇଣ୍ଡୋନେସିଆରୁ ଆସିଥାଏ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆମଦାନୀ ବିଶେଷ ଭାବରେ ପ୍ରଭାବିତ ହେଇଛି, ଇଏ ବ୍ୟବସାୟୀ କହୁଛନ୍ତି। ଓଡ଼ିଶା ବଜାରରେ ଦୈନିକ 1000ରୁ 1200 ଟନ୍ ରିଫାଇନ୍ ଏବଂ ପାମୋଲିନ୍ ତେଲର ଆବଶ୍ୟକତା ରହିଛି ଦୈନିକ। ବର୍ତ୍ତମାନ ଯାହା ଅଛି, 15 ଦିନ ପାଇଁ ଓଡ଼ିଶାରେ ମହଜୁଦ ରହିଛି। ଯଦି ସେମିତି ସଙ୍କଟ ଦେଖାଯାଏ, ତାହେଲେ 15 ଦିନର ଆବଶ୍ୟକତା ମେଣ୍ଟେଇ ପାରିବ। ଅନ୍ୟପଟେ ଦର ବଢ଼ିବା ଭୟରେ ଚାହିଦା ବୃଦ୍ଧି ପାଉଛି, କାରଣ ଲୋକେ ଭୟଭୀତ ହେଉଛନ୍ତି। ଖାଇବା ତେଲ ବୃଦ୍ଧିର ପ୍ରଭାବ ସିଧାସଳଖ ଆପଣ ଦେଖିବେ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିଛି, ଲୋକଙ୍କ ପକେଟକୁ ଏହା ପ୍ରଭାବିତ କରୁଛି ଏବଂ ତେଣୁ ଲୋକମାନେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। ହୁଏତ ଆଗାମୀ ଦିନରେ ବଢ଼ିପାରେ, ତେଣୁ ମାର୍କେଟକୁ ଯାଉଛନ୍ତି, ମହଜୁଦ କରୁଛନ୍ତି ଘରେ ଆଣିକି, ବ୍ଲାକ୍ ମାର୍କେଟିଂ ଚାଲିଛି। ତେଣୁ ସରକାର ମଧ୍ୟ ଏହା ଉପରେ କଡ଼ା ନଜର ରଖିଛନ୍ତି। ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, କଳା ବଜାରୀ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ଓଡ଼ିଶାରେ ଯେତିକି ଆବଶ୍ୟକତା ରହିଛି, ବର୍ତ୍ତମାନ ଯଦି ସଙ୍କଟ ଦେଖାଦିଏ, ତାହେଲେ ଓଡ଼ିଶାରେ 15 ଦିନ ପାଇଁ ମହଜୁଦ ରହିଛି। ଇଣ୍ଡୋନେସିଆ, ମାଲେସିଆରୁ ବିଶେଷ କରି ଏହି ତୈଳ ପଦାର୍ଥ ଆସିଥାଏ। ଯେହେତୁ ଆମଦାନୀ ହୋଇପାରୁନି, ଯୁଦ୍ଧର ପ୍ରଭାବ ପଡ଼ୁଛି ଏବଂ ପରିବହନ ପ୍ରଭାବିତ ହେଇଛି, ତେଣୁ ଏ ଆମଦାନୀ ବର୍ତ୍ତମାନ ଆସିପାରିନି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ବାଣିଜ୍ୟିକ ସଂଘର ସମ୍ପାଦକ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଯେମିତି ଆମ ପାଖରେ ପେଟ୍ରୋଲର 70-80 ଦିନର ଗଚ୍ଛିତ ଅଛି, ସେମିତି ଆମ ପାଖରେ ଖାଇବା ତେଲ ମଧ୍ୟ କେତେ ଗଚ୍ଛିତ ଅଛି, ତାହା କେନ୍ଦ୍ର ସରକାରଙ୍କ ଦୃଷ୍ଟିରେ ରହିବା ଦରକାର। କେନ୍ଦ୍ର ସରକାର ତାକୁ ଠିକ୍ ଭାବରେ ପରିଚାଳନା କରିବା ଦରକାର।